ରାୟଗଡ଼ା ଠାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍‌ର ଶୁଭାରମ୍ଭ କଲେ ଉପ ମୁଖ୍ୟମନ୍ତ୍ରୀ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଖ ଆପନା ଦେଶ ମାଧ୍ୟମରେ ରାୟଗଡ଼ା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ରେଳ ଯୋଗେ ଦକ୍ଷିଣ ଭାରତର ରାମେଶ୍ୱରମ ଓ ମଦୁରାଇ ଭଳି ପ୍ରସିଦ୍ଧ ତୀର୍ଥସ୍ଥାନକୁ ବିନା ଶୁଳ୍କରେ ସୋମବାର ପୂର୍ବାହ୍ନରେ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଏହା ଦକ୍ଷିଣ ପଶ୍ଚିମ ଓଡ଼ିଶାର ଛଅଟି ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଏବଂ 25 ଜଣ ଏସ୍କର୍ଟ, ମୋଟ 800 ଜଣ ଏହି ତୀର୍ଥଯାତ୍ରାକୁ ଯାତ୍ରା କରିଥିବା ବେଳେ ଏହି ତୀର୍ଥଯାତ୍ରାରେ ବରିଷ୍ଠ ନାଗରିକଙ୍କୁ ଉତ୍ସାହିତ କରିବା ତଥା ସେମାନଙ୍କ ଯାତ୍ରାର ଶୁଭ କାମନା କରିବା ସହ ସବୁଜ ପତାକା ଦେଖାଇ ଓଡ଼ିଶା ସରକାରଙ୍କ ଉପ ମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ, ମହିଳା ଓ ଶିଶୁ ବିକାଶ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ଯାହାକୁ ନେଇ ରେଳବାଇ, ଆଇଆର୍ସିଟିସି ଓ ପର୍ଯ୍ୟଟନ ବିଭାଗ ମିଳିତ ଆନୁକୂଲ୍ୟ, ରାୟଗଡ଼ା ଜିଲ୍ଲା ପ୍ରଶାସନ ସହଯୋଗରେ ତୀର୍ଥଯାତ୍ରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ଏ ନେଇ ମିଳିଥିବା ସୂଚନା ପ୍ରକାରେ ଏହି ତୀର୍ଥଯାତ୍ରାରେ ରାୟଗଡ଼ା ଜିଲ୍ଲାରୁ 118 ଜଣ, କୋରାପୁଟରୁ 168 ଜଣ, ନବରଙ୍ଗପୁରରୁ 148 ଜଣ, ମାଲକାନଗିରିରୁ 75 ଜଣଙ୍କ ସମେତ ନୂଆପଡ଼ା ଜିଲ୍ଲାରୁ 74 ଏବଂ କଳାହାଣ୍ଡି ଜିଲ୍ଲାରୁ 192 ଜଣ, ମୋଟ 775 ଜଣ ବରିଷ୍ଠ ନାଗରିକ ତୀର୍ଥସ୍ଥଳ ଭ୍ରମଣ କରି ଆସନ୍ତା ଡିସେମ୍ବର 20 ତାରିଖରେ ପୁଣି ଟ୍ରେନ୍ ଯୋଗେ ଫେରିବେ ବୋଲି ବିଭାଗୀୟ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କୁ ଦର୍ଶନ କରିଥିଲେ। ସ୍ଥାନୀୟ ପ୍ରଦକ୍ଷିଣ ଗୃହ ପାର୍ଶ୍ୱସ୍ଥ ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗ ଉପରେ ସମୀକ୍ଷା କରିଥିଲେ।
ରାଜମତୀ ପାଣିଗ୍ରାହୀ, ମୋର ଗାଁ କୁଟରା ବାହାଲି, ଚହକା ଜିପି, କଳାହାଣ୍ଡି ଗୋଲାମୁଣ୍ଡା ପଞ୍ଚାୟତ, ବ୍ଲକ ଗୋଲାମୁଣ୍ଡା। ରାମେଶ୍ୱରମ ଯାଉଛୁ। ଆମର ସରକାର ଆମକେ ଫ୍ରିରେ ନଉଛନ୍ତି, ଖାଇବା ପିଇବାକେ ବହୁତ ସୁବିଧା କରିଛନ୍ତି ଏଇ ସରକାର, ମୋହନ ସରକାର। ଖୁସି ଲାଗୁছে ତ ଯାଉଛୁ ଆଉ।
କେତେ ଦିନ?
ଯେତେ ଦିନ ଆମକୁ ସେ ବୁଲେଇବେ, ସେତିକି ଦିନ ବୁଲିମୁ। ଆଉ ରବିବାର ଦିନ ବାହାରିଲୁ, ଆଜି ରାୟଗଡ଼ାରେ ଅଛୁ। ଆମର ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆସୁଛନ୍ତି ବୋଲି ସରକାରକୁ ଆମେ ଧନ୍ୟବାଦ ଦଉଛୁ ଯେ ଆମକେ ବୃଦ୍ଧ ବୟସ ନେ ଆମକେ ଖୁସି କଲେ ସେମାନେ, ଆରୁ ଏଇଟା ବୁଲେଇ ନଉଛନ୍।
ଡମରୁ ସେଠି ଭବାନୀପାଟଣାରୁ ଆସିଛି, ଭବାନୀପାଟଣାରୁ ଆସିଛି, ରାମେଶ୍ୱର ଯାଉଛି ମଧୁରା। ଆଉ ମୋଦି ସରକାରରୁ ତରଫରୁ, ମୋହନ ମାଝୀ ତରଫରୁ ବାହାରନୁ ଆଜ୍ଞା। ଆମେ କାଲି ବାହାରନୁ, ଅଫିସ ଗଲୁ। ଅଫିସରୁ ଗଲା ପରେ ସେନୁ ଛାଡ଼ିଲେ 4ଟାରୁ ଭବାନୀପାଟଣାରୁ, ଏନେ 9ଟା ପାଖାପାଖି ପହଞ୍ଚି ଗଲୁ। ରାତିରେ ଖାଇଲୁ, ଶୋଇବାକୁ ଦେଲେ ଆଉ ରହିନୁ। ଏବେ ସକାଳେ ଟିଫିନ ପତ୍ର ବି ଦେଲେ, ଆରୁ ଏବେ ବସରେ ଆଣିଦେଲେ ଷ୍ଟେସନକୁ। ଧନ୍ୟବାଦ ଦେମ।
କାହାକୁ କାହାକୁ ଧନ୍ୟବାଦ?
ନରେନ୍ଦ୍ର ମୋଦିକୁ, ମୋହନ ମାଝୀକୁ। ଏଇଟା ଯିବା ହେବାଟା ବୋଲେ ଦେଖ, ଆମେ ତ ଦେଖି ନେଇ, ରାମେଶ୍ୱର ଯିବାର ନାହିଁ କେବେ। ଏଇଟା ତାଙ୍କର ତରଫରୁ ଏଇଟା ଆମେ ଯାଉଛୁ, ଏଇଟା ଏକା ତାଙ୍କୁ ଧନ୍ୟବାଦ ଦଉଛୁ, ମୋଦି ସରକାରକୁ। ଏବେ ଆମେ ତ ଗରିବ ଲୋକ, ଆମେ ତ ଏତିକି ସବଳ ନାହିଁ, ଏବେ ଯାଇପାରୁନାହିଁ। ତାଙ୍କର ଦୟାରୁ ଏଇଟା ଆମେ ଯାଉଛୁ, ମୋଦି ସରକାର ଦୟାରୁ ଆଜ୍ଞା। ସରକାର ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ଆଜ୍ଞା।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍ ଆମେ ଇଏ ରାୟଗଡ଼ା ରେଲୱେ ଷ୍ଟେସନ ମଦୁରାଇ ଏବଂ ରାମେଶ୍ୱର ଅଭିମୁଖେ ଗଲା। ଏଇଠି କଳାହାଣ୍ଡି ଜିଲ୍ଲାରୁ 192 ଜଣ, କୋରାପୁଟରୁ 168 ଜଣ, ନବରଙ୍ଗପୁରରୁ 148 ଜଣ, ରାୟଗଡ଼ାରୁ 118 ଜଣ, ମାଲକାନଗିରିରୁ 75 ଜଣ ଏବଂ ନୂଆପଡ଼ାରୁ 74 ଜଣ ଯାତ୍ରା କରିବେ। ଆସନ୍ତା ଜାନୁଆରୀ 17ରେ ବି ଏହି ଷ୍ଟେସନ ଅଯୋଧ୍ୟା ଏବଂ ବାରାଣାସୀ ଅଭିମୁଖେ ବି ତୀର୍ଥଯାତ୍ରୀମାନେ ଯିବେ। ଏବଂ ଏଇ ଜାଗାରୁ ଯେଉଁମାନେ ଗଲେ, 775 ଜଣ ତୀର୍ଥଯାତ୍ରୀ ଗଲେ, ତାଙ୍କ ସହିତ 25 ଜଣ ଏସ୍କର୍ଟ ବା ତାଙ୍କ ସହଯୋଗୀ ହିସାବରେ ଗଲେ। ଏଇ ଜାଗାରୁ ଘରଠୁ ଆଣି ଏଇ ଷ୍ଟେସନରୁ ମଦୁରାଇ ରାମେଶ୍ୱର ପଠେଇ ସେଠି ବୁଲେଇ ପୁଣି ଆଣି ଘରେ ପହଞ୍ଚେଇବାର ଦାୟିତ୍ୱ ପ୍ରଶାସନର ବା ସରକାର, ରାଜ୍ୟ ସରକାର ନେଇଛନ୍ତି। ପର୍ଯ୍ୟଟନ ବିଭାଗ ଆଇଆରସିଟିସିର ମିଳିତ ଆନୁକୂଲ୍ୟରେ ଇଏ କାର୍ଯ୍ୟକ୍ରମ ଦେଖୋ ଅପନା ଦେଶ, ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ନିଜ ଦେଶରେ ଥିବା ପବିତ୍ର ତୀର୍ଥସ୍ଥଳୀକୁ ବରିଷ୍ଠ ନାଗରିକଙ୍କୁ ବିନା ଶୁଳ୍କରେ ବୁଲେଇବାର ଇଏ ଏକ ଯୋଜନା। ପର୍ଯ୍ୟଟନ ବିଭାଗ ଏ ଦାୟିତ୍ୱ ନେଇ ସଫଳତାର ସହିତ ପ୍ରତି ମାସରେ ଇଏ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଥିବାରୁ ଏବଂ ପ୍ରଶାସନିକ ଅଧିକାରୀମାନେ, ସମସ୍ତ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ସହଯୋଗ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ, ଜିଲ୍ଲାରେ ପର୍ଯ୍ୟଟନର
ରାୟଗଡ଼ା ଜିଲ୍ଲାକୁ ମୁଁ ପ୍ରଥମେ କାଶୀପୁର ଆସିଥିଲି ଏବଂ ଆଜି ଆସି ଦ୍ୱିତୀୟ ଥର ପହଞ୍ଚିଛି। ଆଜି ମଝି ଘରିଆଣୀଙ୍କ ପାଖକୁ ଆମେ ଯିବୁ। ସାଥିରେ ପର୍ଯ୍ୟଟନର ସଚିବ ବି ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରେ ରାୟଗଡ଼ା ପାଖେ ଅସୀମ ସୌନ୍ଦର୍ଯ୍ୟ ପାଖାପାଖି ଭରପୁର ହେଇ ଅଛି। ଆମେ ଉପରେ ଦେଖୁଥିଲୁ, ଜଙ୍ଗଲ, ପାହାଡ଼, ଜଳପ୍ରପାତ ଘେରା ଏ ଜାଗା। ଆକୁ ଆହୁରି ପର୍ଯ୍ୟଟନ ସ୍ଥଳୀରେ କେମିତି ବିକାଶ କରିହେବ, ଆଜି ମୁଁ ଯେତେବେଳେ ଆପଣଙ୍କର ବୁଲିକିରି ଆସିବି, ଶେଷ କଲା ପରେ ରିଭ୍ୟୁ, ତାପରେ ମୁଁ ଆପଣଙ୍କୁ ପାଇବି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୋଶଲଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।